ନମସ୍କାର। ବର୍ତ୍ତମାନ ସମୟରେ ଅପରାଧୀଙ୍କୁ ସାବାଡ଼ କରିବାକୁ ପୁଲିସ ଆକ୍ସନ ମୋଡ୍ରେ ଆସିଛି। ବିଭିନ୍ନ ସ୍ଥାନରେ ଏନକାଉଣ୍ଟର ହେଉଛି ଆଉ ଦୁର୍ଦ୍ଦାନ୍ତ ଅପରାଧୀ ଗୁଳିରେ ଟଳୁଛନ୍ତି, ସାବାଡ଼ ହେଉଛନ୍ତି ଆଉ ପୁଲିସ କବ୍ଜାକୁ ଆସୁଛନ୍ତି। ଇଏ ଗୋଟିଏ ଭଲ ଘଟଣା ଯେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବା ପାଇଁ ପୁଲିସ ଆକ୍ସନ ମୋଡ୍କୁ ଆସିଛି, କିନ୍ତୁ ଏହାରି ଭିତରେ ପୁଲିସ ବଦନାମ ବି ମୁଣ୍ଡଉଛି। ବର୍ତ୍ତମାନ ଥାର୍ଡ ଡିଗ୍ରୀ ଯେମିତି ଗୋଟେ ଟ୍ରେଣ୍ଡ ପାଲଟିଛି ଲଗାତାର ଭାବରେ। ଯଦି ଆମେ 10 ଦିନ ତଥ୍ୟ ଦେଖିବା, ତାହେଲେ ବିଭିନ୍ନ ସ୍ଥାନରୁ ଥାର୍ଡ ଡିଗ୍ରୀର ଘଟଣା ସାମ୍ନାକୁ ଆସିଛି। ଥାନାରେ ଥାନା ବାବୁ ଥାର୍ଡ ଡିଗ୍ରୀ କରୁଛନ୍ତି ଆଉ ଏଭଳି ବି ଅଭିଯୋଗ ହେଉଛି, ଅନେକ ସମୟରେ ନିରୀହ ଲୋକଙ୍କୁ ଉଠାଇ ନେଇ ଥାନା ବାବୁ ରାଗ ସୁଝାଉଛନ୍ତି। ଦୁଇ ତିନିଟି ଘଟଣା ଆପଣଙ୍କ ସାମ୍ନାରେ ରଖିବୁ। ଯଦି ଆଜିର ଘଟଣା ଦେଖିବା ଯେ କବିସୂର୍ଯ୍ୟନଗରରେ ଯେଉଁ ଘଟଣା ଘଟିଲା, ଜଣେ ଦିବ୍ୟାଙ୍ଗ ଯୁବକ, ତାଙ୍କୁ ଚୋରି ଘଟଣା ବା କୌଣସି ଅପରାଧ ଘଟଣାକୁ ନେଇକି ଉଠାଇ ଆଣିଲା ପୁଲିସ। 7 ଦିନ ଯାକ ତାଙ୍କୁ ନିର୍ଯାତନା ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଆଉ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକ ଜଣକ ଆଖି ବୁଜିଛନ୍ତି। ପରିବାର ଲୋକଙ୍କ କହିବା କଥା ଯେ ତାଙ୍କ ନାଁରେ କୌଣସି ଚୋରି ଘଟଣା ନାହିଁ। ତ ଇଏ ଗୋଟିଏ ଘଟଣା ଗଲା। ବାରଙ୍ଗରେ ମଧ୍ୟ ଥାନାରେ ଥାର୍ଡ ଡିଗ୍ରୀ ଘଟଣା ଆମେ ଦେଖିଛେ। ତ ଇଏ ସବୁ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ତ ପୁଲିସର ପାରିବା ପଣିଆ ଉପରେ ମଧ୍ୟ ପୁଣି ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଏଭଳି ମଧ୍ୟ ଚର୍ଚ୍ଚା ହେଉଛି ଯେ ପୁଲିସ ନିଜ ଦକ୍ଷତା ଦେଖାଇବା ପାଇଁ ଏଭଳି କରୁଛି କି, ଯେହେତୁ ପୁଲିସର କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି। ତ କୋଉଠି କୋଉଠି ଏମିତି ଥାର୍ଡ ଡିଗ୍ରୀର ଘଟଣା ସାମ୍ନାକୁ ଆସୁଛି, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ପ୍ରତିନିଧିମାନେ ମଧ୍ୟ ଏ ସମ୍ପର୍କରେ ଆମକୁ ସୂଚନା ଦେବେ। ତ ତେବେ ଚାଲନ୍ତୁ ଆମେ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, କାହିଁକି ରାଗ ସୁଝାଉଛି ପୁଲିସ। ରାଜ୍ୟରେ ବିଗିଡ଼ିଥିବା ଆଇନ ଶୃଙ୍ଖଳାକୁ ସଜାଡ଼ିବା ପାଇଁ ପୁଲିସ ଆକ୍ସନ ମୋଡକୁ ଆସିଛି। ଭଲ କଥା। ବାରମ୍ବାର ଆମେ ଗୋଟିଏ ଜିନିଷ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ଅପିଲ କରୁଛନ୍ତି ଯେ ପୁଲିସ ଭଲ ବ୍ୟବହାର ପ୍ରଦର୍ଶନ କରୁ, ଯେଉଁମାନେ ଥାନାକୁ ଅଭିଯୋଗ ନେଇକି ଆସୁଛନ୍ତି, ଲୋକଙ୍କ ପୁଲିସ ହଉ। କିନ୍ତୁ ବର୍ତ୍ତମାନ ଯେଉଁ ଥାର୍ଡ ଡିଗ୍ରୀ ଘଟଣା ଦେଖିବାକୁ ମିଳିଛି, ତାହା ପୋଲିସର କାର୍ଯ୍ୟଶୈଳୀକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆଜିର ଘଟଣାରୁ ଆମେ ଆଲୋଚନା କରିବା। ଆଜି କବିସୂର୍ଯ୍ୟନଗରରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଚିକିତ୍ସାଧୀନ ଅବସ୍ଥାରେ ଯୁବକ ଜଣକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ଦିବ୍ୟାଙ୍ଗ। ତାଙ୍କ ପତ୍ନୀ ମଧ୍ୟ କାନ୍ଦି କାନ୍ଦିକି କହୁଛନ୍ତି, 7 ଦିନ ହେଲା ତାଙ୍କୁ ପୁଲିସ ଉଠାଇ ନେଇଛି। ତାଙ୍କ ସମ୍ପର୍କୀୟଙ୍କ କହିବା କଥା ଯେ ତାଙ୍କ ନାଁରେ କୌଣସି ଚୋରି ମାମଲା ନାହିଁ। କିନ୍ତୁ ତେବେ ଏଠି ପ୍ରଶ୍ନ ଆସୁଛି, ପୁଲିସ କାହିଁକି ନିର୍ଦ୍ଦୋଷ ଉପରେ ଏଭଳି ଅତ୍ୟାଚାର କଲା? ଇଏ ଗୋଟିଏ ଘଟଣା ନୁହଁ। ଆଉ ଯଦି ଆମେ ଦେଖିବା, ତାହେଲେ ଏଇଭଳି ଭାବରେ ଘଟଣାକ୍ରମ ରାଜ୍ୟରେ ଘଟି ଚାଲିଛି। ଇଏ ଘଟଣା ଦେଖିବାକୁ ମିଳିଛି। ସେପଟେ ଯଦି କବିସୂର୍ଯ୍ୟନଗର ଘଟଣା କଥା ଆମେ ଦେଖିବା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, 10 ଦିନରେ ରାଜ୍ୟର ବିଭିନ୍ନ ଥାନାରୁ ପୁଲିସ ନିର୍ଯାତନାର ଇଏ ସାଂଘାତିକ ଅଭିଯୋଗ ଆସୁଛି। ଯେଉଁ କଥା ଆମେ ଦେଖୁଥିଲେ ଯେ କବିସୂର୍ଯ୍ୟନଗରରେ ଯେଉଁ ଘଟଣା ଘଟିଛି, ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦିବ୍ୟାଙ୍ଗ ଯୁବକ ସୁକାନ୍ତ କୁମାର ସାହୁଙ୍କର ମୃତ୍ୟୁ ହୋଇଛି। ତେବେ ଯେଉଁ ମେଡିକାଲ ଅଫିସର ଯାହା ସୂଚନା ଦେଇଛନ୍ତି ଯେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ର ଦାଗ ରହିଥିଲା, ଛାତିରେ ବି ମାଡ଼ ଦାଗ ଥିଲା। ତେଣୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଦେଖି ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ମେଡିକାଲ ଅଫିସର କହିଛନ୍ତି। ତେବେ ଇଏ ଘଟଣାକ୍ରମକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହୋଇଛି। ପୁଲିସକୁ ନେଇକି ମଧ୍ୟ ପ୍ରଶ୍ନ ଆସିଛି ଯେ କାହିଁକି ଜଣେ ନିରୀହ, ଜଣେ ନିର୍ଦ୍ଦୋଷ ଉପରେ ପୁଲିସ ଏଭଳି କାଣ୍ଡ କଲା ବା ଏଭଳି ନିର୍ଯାତନା ତାଙ୍କୁ ଦେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅମର।
ପୋଲିସର ଥାର୍ଡ ଡିଗ୍ରୀ ମାମଲା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି। ଆଉ ଏହାରି ଭିତରେ ଗୋଟେ ବଡ଼ ଅଭାବନୀୟ ଘଟଣା ଘଟିଛି। ଯୋଉ କବିସୂର୍ଯ୍ୟନଗର ଥାନା ଯୋଉ ରହିଛି, ସେଇ ଥାନା ଅଞ୍ଚଳର ସୁବଳିଆ ଗାଁର ଯିଏ ରହିଛନ୍ତି ସୁଶାନ୍ତ ସାହୁ, ତାଙ୍କୁ 25 ତାରିଖ ଠାରୁ ପୋଲିସ ଉଠେଇ ଆଣିଥିଲା କବିସୂର୍ଯ୍ୟନଗର ପୋଲିସ, ଆଉ ତାଙ୍କୁ ଥାନାରେ ଅଟକ ରଖି ଥାର୍ଡ ଡିଗ୍ରୀ ଦେଇଥିଲା। ଆଉ ଯେତେବେଳେ କାଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା, ତାକୁ ତାଙ୍କ ପରିବାର ଲୋକଙ୍କୁ ଡାକି ସୁଶାନ୍ତଙ୍କୁ ଘରକୁ ନେଇଯିବା ପାଇଁ ତାକୁ ଚାପ ପକାଯାଇଥିଲା। ନିହାତି ଭାବେ କହିବା ଯେ ପୋଲିସର ଶାରୀରିକ ଆଉ ମାନସିକ ନିର୍ଯାତନା ଯେତେବେଳେ ଅଧିକରୁ ଅଧିକ ହୋଇଥିଲା, ସେତେବେଳେ ତାଙ୍କର ସୁଶାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ଆଉ ତାଙ୍କୁ ଯେତେବେଳେ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଡାକ୍ତର ତାଙ୍କୁ ଏମକେସିଜିକୁ ସ୍ଥାନାନ୍ତରିତ କରିଥିଲେ। ନିହାତି ଭାବେ ଯେତେବେଳେ କାଲି ସନ୍ଧ୍ୟା ସମୟରେ ଯେତେବେଳେ ସୁଶାନ୍ତ ଗୁରୁତର ହୋଇଥିଲେ, ତାଙ୍କ ବାପାଙ୍କୁ ଯୋଉ ଆଇପିଏସ୍, ପ୍ରୋଭିଜନାଲ ଆଇପିଏସ୍ ନୀତିଶ ମିଶ୍ର ରହିଛନ୍ତି, ତାଙ୍କୁ ତାଙ୍କ ବାପାକୁ ଥାନାକୁ ଡାକିଥିଲେ। ତାଙ୍କ ବାପା ଆମ ସହିତ ରହିଛନ୍ତି, ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରିବା। ବାପା, କାଲି କେତେବେଳ ସମୟରେ ପୋଲିସ ଆପଣଙ୍କୁ ଡାକିଲା ଆଉ କଣ କହିଲା?
ମୁଁ ଆସିଲି ଯେମିତି ଦେଖିଲି ତାର ପରିସ୍ଥିତି ଖରାପ ଅଛି।
ସେ ମୋତେ କହିଲେ, ଆଉ ତମେ ଇଏ କର, ଅଣ୍ଡରଟେକିଂ ଲେଖିଲେ, କାଲି ସକାଳେ ଆଣିଛୁ ଆଉ ଏବେ ବେଳେ ବେଳେ ତମ ଭଲ ପିଲାଟାକୁ ଦେଇଛୁ ବୋଲି ଜବରଦସ୍ତି କଲେ, ସମ୍ପର୍କ କଲେ। ସମ୍ପର୍କ କଲା ପରେ ମୁଁ କହିଲି ମୁଁ ନେବିନି। ନେବିନି ବେଳକୁ ସେ ଅଣ୍ଡରଟେକିଂ ନେଇଗଲେ। ନେଲା ପରେ କହିଲେ ତମ ଇଏ କୋର୍ଟ ଫରୱାର୍ଡ଼ କରିକିରି ପଠେଇଦେବି। ପଠେଇଦେବି ବେଳକୁ
ସତରେ କେବେଠୁ ଆଣିଥିଲେ?
ତାଙ୍କେ ଶନିବାର ଆଣିଥିଲେ କି ମଙ୍ଗଳ ସୋମବାର ଆଣିଥିଲେ, ମୋର ଟିକେ ଖିଆଲ ହେଉନି। ସୋମବାର ଆଣିଥିଲେ।
କେତେ ଦିନ ହେଲା ଆଣିକି ରଖୁଥିଲେ?
ହଁ, 7 ଦିନ 8 ଦିନ ହେବ।
କଣ କହୁଥିଲେ ପୁଲିସ, କଣ ପାଇଁ ଆଣିଛନ୍ତି?
ତା ନାଁରେ କେସ୍ ବି ନାହିଁ। ଏବେ ନଦେଲେ ନଦିବେ ସିନା, ତା ନାଁରେ କେସ୍ ନାହିଁ, ଏଫଆଇଆର କପି ଦିଆ ଗଲେ। ଆଉ ସେ କହିଲେ, ମୋତେ କହିଲେ ଯେ ତୁ ନ ନେଲେ ମୁଁ ଭଲ କରିବି, କୋର୍ଟ ଫରୱାର୍ଡ଼ କରିଦେବି। ବେଳକୁ ଆମ ପୁଅ କହିଲା, ନା କେତେ କଥା କରୁଛ, ମୋ ଭାଇ ଅବସ୍ଥା ମୁଁ ଛାଡ଼ି ଯିବିନି।
ଶୁଣୁଥିଲେ ଯୋଉ ଆଇପିଏସ୍ ରହିଛନ୍ତି ଥିଲେ, ତାଙ୍କୁ ଯୋଉ ସୁଶାନ୍ତ ସାହୁ ରହିଛନ୍ତି, ସେ ଦିବ୍ୟାଙ୍ଗ ରହିଥିଲେ, ତାଙ୍କୁ ଥାର୍ଡ ଡିଗ୍ରୀ ଦେବା ପରେ ତାଙ୍କ ପରିବାର ଲୋକଙ୍କୁ ଚାପ ପକେଇଥିଲେ, ତାଙ୍କୁ ଥାନାରୁ କେମିତି ତମେ ଏଠୁ ନେଇଯାଅ, ନହେଲେ ତମ ସମସ୍ତଙ୍କୁ ମୁଁ ଥାନାରେ ପୁରେଇ ଦେବି, ଜେଲରେ ପୁରେଇ ଦେବି। ନିହାତି ଭାବେ ଗୋଟେ କଥା କହିବା, ଯିଏ ନୀତିଶ ମିଶ୍ରା ରହିଛନ୍ତି, ସେ ଯେଉଁ ଦିନରୁ ଏ କବିସୂର୍ଯ୍ୟନଗର ଥାନାକୁ ଆସିଲେଣି, ସେ ପ୍ରୋଭିଜନାଲ ରହିଥିଲେ ମଧ୍ୟ ଥାନାର ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଯୋଉ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଯୋଉ ପଥର ଆଉ ବାଲି ଚୋରା ଚାଲାଣ ହେଉଛି, ତା ଉପରେ ସେ ଦବଙ୍ଗଗିରି ଚଲେଇ ଆସିଥିଲେ। କିନ୍ତୁ ଗୋଟେ କଥା କହିବା, ଦବଙ୍ଗଗିରି ସହିତ ତାଙ୍କ ସହିତ ଯୋଉ ମାଫିଆ ମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସଲାସୁତୁରା ହେଉଥିବା ନେଇ ମଧ୍ୟ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରି ଆସୁଥିଲେ। କିନ୍ତୁ ଗୋଟେ କଥା କହିବା ଯେ କାହିଁକି ସୁଶାନ୍ତ ସାହୁ ଦିବ୍ୟାଙ୍ଗ ଯୁବକଙ୍କୁ ପୋଲିସ 25 ତାରିଖରୁ ଆଣି କୌଣସି କେସ୍ ନଥିବା ସତ୍ତ୍ୱେ 31 ତାରିଖ ପର୍ଯ୍ୟନ୍ତ ରଖିଲା, ପାଖାପାଖି 6 ଦିନ କାହିଁକି ପୋଲିସ ଥାନା ରଖିଲା?
ଆଲୋଚନା କରୁଥିଲେ ତାଙ୍କ ପରିବାର ଲୋକଙ୍କ ସହିତ ଯେ ସେମାନେ ଯେତେବେଳେ ପ୍ରମାଣ ମାଗିଥିଲେ ଯେ କଣ ଅଭିଯୋଗ ରହିଛି, ତାଙ୍କ ଘର ଲୋକଙ୍କ କହିବା କଥା କୌଣସି ଅଭିଯୋଗ ନଥିଲା। ଯଦି ଅଭିଯୋଗ ନଥିଲା, କୋଉ ଆଧାରରେ ଥାନା ବାବୁ ଉଠେଇକି ଆଣିଥିଲେ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଯେମିତି ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ଅମର ତମାମ ସୂଚନା ପାଇଁ। ସେଇଭଳି ଯଦି ଦେଖିବା, କଟକ ବାରଙ୍ଗରେ ଯୁବକଙ୍କୁ ଡାକି ପୁଲିସ ମାଡ଼ ମାରିବା ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଯେଉଁଭଳି ଭାବରେ ଯୁବକ ଜଣକ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ନାହିଁ, ତାଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ତ ଏଠି ମଧ୍ୟ ସେ ପୁଲିସର ପାରିବା ପଣିବା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରଙ୍ଗ ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ଯେତେବେଳେ ଉତ୍ତେଜନା ବଢ଼ିଲା, ଲୋକମାନେ ରାସ୍ତା ରୋକ କଲେ, ତ ଥାନା ବାବୁଙ୍କର ବଦଳି କରାଯାଇଛି। ଠିକ୍ ସେହିପରି କେନ୍ଦ୍ରାପଡ଼ା କଥା ଦେଖିବା। କେନ୍ଦ୍ରାପଡ଼ା ତାଳଚୁଆ ଥାନାରେ ଯେଉଁ ଚିତ୍ର ଆସିଥିଲା, ଆପଣ ଦେଖିଥିବେ ଯେ କେନ୍ଦ୍ରାପଡ଼ାରେ କେମିତି ଯେଉଁ ମା ପୁଅ ଅଭିଯୋଗ କରିବାକୁ ଯାଇଥିଲେ, ଅଭିଯୋଗ କରିବାକୁ ଯାଇ ଅଭିଯୋଗକାରୀ ମାଡ଼ ଖାଇଥିଲେ। ଥାନାର ଯିଏ ଆଇଆଇସି ରହିଥିଲେ, ତ ସିଏ କିଭଳି ଭାବରେ ମା ପୁଅଙ୍କୁ ନିର୍ଘାତିଆ ମାଡ଼ ମାରିଥିଲେ, ମାଙ୍କ ଲୁଗାପଟା ଭିଡ଼ିକି ତାଙ୍କୁ ପିଟିବା ସହ ପୁଅକୁ ପାଇଖାନାରେ ପୂରେଇ ପିଟିଥିବା ଅଭିଯୋଗ କରିଥିଲେ ମା ପୁଅ। ତ ଏଠି ମଧ୍ୟ ପୁଲିସର ଏଭଳି ରକ୍ତମୁଖା ଯେଉଁ ରହିଛି ବ୍ୟବହାର, ତାକୁ ନେଇକି ପ୍ରଶ୍ନ ଆସିଥିଲା। କେବଳ ଏ ଘଟଣା ନୁହଁ, ଡେରାବିଶରେ ମଧ୍ୟ ଏଇ ଚିତ୍ର ଆମେ ଦେଖିଥିଲେ ଯେ ଜଣେ ମହିଳାଙ୍କୁ କିଭଳି ଭାବରେ ଜେଲ୍ ପଠାଇ ଦେବାକୁ ମଧ୍ୟ ପୁଲିସ ଧମକ ଦେଇଥିଲା, ମାଡ଼ ମାରିଥିଲା, ଇଏ ଘଟଣା ବି ଦେଖିବାକୁ ମିଳିଥିଲା। ଆଉ ରାଜନଗରରେ ଯେଉଁ ଘଟଣା ଆଜି ଘଟିଛି ବା ରାଜନଗରରୁ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ଚୋରା ମଦ କାରବାର ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାରୁ ଅବକାରୀ ଇନ୍ସପେକ୍ଟର ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଇନ୍ସପେକ୍ଟରଙ୍କ ବିରୋଧରେ ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ ଆସିଛି। ତ ଯେହେତୁ ଆମେ ବାରଙ୍ଗ ଆଉ କେନ୍ଦ୍ରାପଡ଼ା କଥା ଆଲୋଚନା କରୁଥିଲେ ଯେ କେମିତି ଇଏ ଘଟଣା ବର୍ତ୍ତମାନ ସମୟରେ ପୋଲିସର ବ୍ୟବହାରକୁ ନେଇକି ଗୋଟିଏ ପ୍ରଶ୍ନବାଚୀ ଛିଡ଼ା କରିଛି ଯେ ଲୋକମାନେ ବର୍ତ୍ତମାନ ଥାନାକୁ ଯିବା ପୂର୍ବରୁ ଚାରିଥର ଭାବିବେ ଯେ ମୁଁ ଯେଉଁ ଅଭିଯୋଗ ନେଇକି ଯାଉଛି, ଥାନା ବାବୁଙ୍କ ବ୍ୟବହାର କେମିତି ରହିଥିବ, ରାଗି ଯିବେନି ତ? କାରଣ ପୁଲିସର ପାରିବା ପଣିବାକୁ ନେଇକି ଯେତେବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବାରମ୍ବାର ପୋଲିସର ବିଫଳତା ସାମ୍ନାକୁ ଆସୁଛି, ଆଉ ଯେତେବେଳେ ଏ ଘଟଣା ଦେଖିବାକୁ ମିଳୁଛି ଯେ ପୁଲିସ କୋଉଠି ନା କୋଉଠି ଜନସାଧାରଣଙ୍କ ଉପରେ ରାଗ ସୁଝାଉଛି। ତେବେ କେନ୍ଦ୍ରାପଡ଼ା ଆଉ ବାରଙ୍ଗ ଘଟଣା ନେଇ ଅଧିକ ସୂଚନା ଦେଉଛନ୍ତି ରାଜନଗରରୁ ତାପସ ପ୍ରତିନିଧି ସୂଚନା ଦେଉଛନ୍ତି, ଏଥିସହିତ କଟକରୁ ମଧ୍ୟ ଆଲୋକ ଆମ ସହିତ ଅଛନ୍ତି, ଅଧିକ ସୂଚନା ଦେଉଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ପୁଲିସ ଲୋକଙ୍କ ପୁଲିସ ହେବା ଦରକାର, ଲୋକଙ୍କ ନିକଟତର ହେବା ଦରକାର, ଏବଂ ଗୋଟିଏ ପଟେ ଅପରାଧ ଯେତେବେଳେ ପାରା ବଢ଼ୁଛି ସେତେବେଳେ ପୁଲିସ ବାଧ୍ୟ ହେଉଛି ଏବଂ ଆଇନ ଶୃଙ୍ଖଳା ଯେତେବେଳେ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି, ଲୋକଙ୍କ ଯେତେବେଳେ ଆଇନ ଶୃଙ୍ଖଳା ଉପରେ ବିଶ୍ୱାସ ତୁଟି ଯାଉଛି ପୁଲିସ ଉପରେ, ସେତେବେଳେ ପୁଲିସ ବାଧ୍ୟ ହେଉଛି ଏନକାଉଣ୍ଟର ଭଳି ପରିସ୍ଥିତିକୁ ହାତେ ପରିସ୍ଥିତିକୁ ସାମ୍ନା କରୁଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେଉଁଠି ଥାର୍ଡ ଡିଗ୍ରୀ ଭଳି ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଏଇଟା ଗୋଟିଏ ଘଟଣା ନୁହେଁ, ବାରଙ୍ଗ ଘଟଣା ହୁଅନ୍ତୁ ବା ତଳଚୁଆର ଆଇଆଇସି ଯାହାକୁ ସସ୍ପେଣ୍ଡ କରିଦିଆଗଲା ସିଏ ହଉ ବା ଆଜିର ଘଟଣା ହଉ, ଏଭଳି ବିଭିନ୍ନ ଜାଗାରେ ଥାର୍ଡ ଡିଗ୍ରୀ ଗୋଟେ ଟ୍ରେଣ୍ଡ ହେଇଗଲାଣି। ଏବଂ ଏଇ ଘଟଣା ହ୍ୟୁମାନ୍ ରାଇଟ୍ସ ଭାয়োଲେସନ୍ ଏଭଳି ଘଟଣା ବଢ଼ି ଚାଲିଥିବାରୁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ ସବୁ ଥାନାରେ ସିସିଟିଭି କନେକ୍ଟେଡ୍ ହେବ, ସେ ଆଇଓଙ୍କର ରୁମ୍ଠୁ ଆରମ୍ଭ କରି ଏଣ୍ଟାୟାର ଥାନା ପରିସରରେ ସିସିଟିଭି ଲାଗିବ ଏବଂ ସେସବୁ ଫୁଟେଜ ମେନ୍ ଅଫିସ ସହିତ ଲିଙ୍କ ହେବ। କିନ୍ତୁ ଏବେ ବି ଦେଖାଯାଉଛି ଏ ସବୁ ସତ୍ତ୍ୱେ ବି କିଛି ଅଧିକାରୀ ପୁଲିସ ବାବୁ ଏହାକୁ ଖାତିର କରୁନାହାନ୍ତି, ମାନୁନାହାନ୍ତି। ଏବଂ ତଦନ୍ତ ଆଉ ଗୋଟେ କଥା ହେଲା, ତଦନ୍ତର ବିଭିନ୍ନ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ତରିକା ଅନେକ ବଦଳିଗଲାଣି, କିନ୍ତୁ ତିରାତରିକ ଭାବରେ କୋଉଠି ନା କୋଉଠି ପୁଲିସ ସେ ଆକ୍ରମଣର ପନ୍ଥାକୁ ସବୁବେଳେ ଆପଣାଉଛି, ଯେମିତିକି ମାରିବା, ପିଟିବା ଏବଂ ଥାର୍ଡ ଡିଗ୍ରୀ ଭଳି ଘଟଣା ଘଟାଇବା। ଏଭଳି ଘଟଣା ମଧ୍ୟ ପୁଲିସ ପାଖରୁ ଏବେ ଏପର୍ଯ୍ୟନ୍ତ ବି ଯାଇନାହିଁ। ତେଣୁ ଯେଉଁଠି ଟେକ୍ନୋଲୋଜି ଆସିଲାଣି, ଯେଉଁଠି ତଦନ୍ତର ନୂଆ ନୂଆ ତରିକା ଆସିଲାଣି, ତାକୁ କିନ୍ତୁ ପୁଲିସ ଆପଣାଉ ନାହିଁ। ତେଣୁ ଏଠି ପ୍ରଶ୍ନ ସୃଷ୍ଟି କରୁଛି, ଆଇଦର ପୁଲିସର ଦକ୍ଷତାରେ କିଛି ସମସ୍ୟା ରହୁଛି କିମ୍ବା ପୁଲିସ ଅନଭିଜ୍ଞ ଏବଂ ପୁଲିସ ଚାହୁଁଛି କି ବଳପୂର୍ବକ କୌଣସି ଗୋଟେ ଜିନିଷକୁ ହାସଲ କରିବା ପାଇଁ। ତେଣୁ ଯେଉଁଥିପାଇଁ କି ଏଭଳି ଘଟଣା ଥାର୍ଡ ଡିଗ୍ରୀ ଭଳି ଘଟଣା ଦେଖିବାକୁ ମିଳୁଛି।
ତ ଆମେ କହିପାରିବା ଆଲୋକ ଯେ ଦକ୍ଷତା ଦେଖାଇବା ପାଇଁ ପୁଲିସ ବାବୁ ବର୍ତ୍ତମାନ ସମୟରେ ଥାର୍ଡ ଡିଗ୍ରୀ ଆପଣାଉଛନ୍ତି।
ଏବଂ ଏହା ନିହାତି ଭାବରେ ପୁଲିସ, ଆପଣ ଦେଖିବେ ବାରଙ୍ଗ କଥା ଦେଖନ୍ତୁ, ତ୍ରିଶୁଳିଆର କାଠ କୁଆଖାଇ ନଦୀ ବାଲି ଭିତରୁ ଗୋଟେ ମହିଳାଙ୍କ ଡେଡ୍ ବଡି ମିଳିଲା ଏବଂ ସେ ତାର କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତି, ବାରଙ୍ଗର ଚଣ୍ଡୀପ୍ରସାଦ ଗାଁର ଜଣେ ବ୍ୟକ୍ତି ତାର ସ୍ତ୍ରୀ ନିଖୋଜ ହେଇଥିବା ଅଭିଯୋଗ କରିଥିଲେ। ଏ ଡେଡ୍ ବଡି ଯେହେତୁ ମିଳିଲା, ସମ୍ପୃକ୍ତ ବ୍ୟକ୍ତି ଜଣକୁ ଅର୍ଥାତ୍ ସେ ରାକେଶ ବେହେରାଙ୍କୁ ଡାକିକି ପୁଲିସ ପଚାରିଲା। ପୁଲିସ ତାଙ୍କୁ ଦେଖେଇଲା କି ଏ ମହିଳା ଜଣକୁ ସେ ଜାଣିଛନ୍ତି କି ବା ଇଏ ତାଙ୍କ ପତ୍ନୀ କି? ସେ ସିଧାସଳଖ ମନା କରିଥିଲେ, ପରିବାର ଲୋକ ମନା କରିଥିଲେ, କିନ୍ତୁ ପୁଲିସ କ'ଣ କଲା? ବଳପୂର୍ବକ ଆକ୍ରମଣ କଲା ଏବଂ ଥାର୍ଡ ଡିଗ୍ରୀ ଭଳି ଘଟଣା ଘଟେଇଲା। ପିଟି ପିଟି ଦରମରା କଲା ପରେ ହସ୍ପିଟାଲରେ ଏବେ ସେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ନିହାତି ଆଲୋକ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଦକ୍ଷତା ପ୍ରମାଣିତ କରିବାକୁ ଯାଇକି ପୁଲିସ ଗୋଟିଏ ଏଭଳି ପନ୍ଥା ଆପଣାଉଛି, ବର୍ତ୍ତମାନ ଟ୍ରେଣ୍ଡ ପାଲଟିଛି ଥାର୍ଡ ଡିଗ୍ରୀ।
କଥା ହେଉଛି କୋଉଠି ନା କୋଉଠି ପୁଲିସ ତାର ତଦନ୍ତ।
ତାପସ ପରିଡ଼ା ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ରାଜନଗରରୁ। ତାପସ, କେନ୍ଦ୍ରାପଡ଼ାରୁ ତ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ତିନି ତିନିଟି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ତାଳଚୁଆ, ଡେରାବିଶ ଆଉ ଆଜି ମଧ୍ୟ କେମିତି ଅବକାରୀ ପୁଲିସ ଜଣେ ଯୁବକଙ୍କୁ ମଧ୍ୟ ମାଡ଼ ମାରିଛି, ଥାର୍ଡ ଡିଗ୍ରୀ କରିଛି, ସେ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତ ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ଦକ୍ଷତା ଦେଖାଇବାକୁ ଯାଇକି ପୁଲିସ ବର୍ତ୍ତମାନ ସମୟରେ ଥାର୍ଡ ଡିଗ୍ରୀ ଆପଣାଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ ଜାଣିଥିବେ ଗତ କିଛି ଦିନ ହେବ ପୋଲିସ କେଉଁଭଳି ଭାବରେ କାଠଗଡ଼ାକୁ ଆସୁଛି, ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ସାରା ଓଡ଼ିଶାରେ ସୃଷ୍ଟି ହେଉଛି, କୋଉଠି ନା କୋଉଠି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ଏହାରି ଭିତରେ ଯେତେବେଳେ ଆମେ ଯଦି ରାଜନଗର କଥା ଆଲୋଚନା କରିବା, ବିଶେଷ କରି କେନ୍ଦ୍ରାପଡ଼ା କଥା ଆଲୋଚନା କରିବା, ଆପଣ ଜାଣିଥିବେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ମାନଙ୍କରେ, ଏପରିକି ଗାଁ ଗାଁ ମାନଙ୍କରେ ବର୍ତ୍ତମାନ ସମୟରେ ଚୋରା ମଦର ଆସର ଜମିଛି ଏବଂ ବିଭିନ୍ନ ଗାଁରେ ଅଂଶ ଭଳି ଚୋରା ମଦ ଗୁଡ଼ିକ ବିକ୍ରି ହେଉଛି। ଗାଁ ଗାଁରେ ଯେତେବେଳେ ଲୋକମାନେ ଅତିଷ୍ଠ ହେଉଛନ୍ତି ଯେ ଚୋରା ମଦ ବିକ୍ରିକୁ ବନ୍ଦ କରାଯାଉ, ଏ ନେଇକି ବାରମ୍ବାର ସେମାନେ ଅଭିଯୋଗ ଆଣୁଛନ୍ତି ଅବକାରୀ ବିଭାଗ ନିକଟରେ ହଉ, ଜିଲ୍ଲାପାଳଙ୍କ ନିକଟରେ ହଉ, ଏପରିକି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟିଗୋଚର କରୁଛନ୍ତି ଲିଖିତ ଅଭିଯୋଗ ମାଧ୍ୟମରେ। ସେତେବେଳେ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସି ଯୋଉ ଚୋରା ମଦ ବେପାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପରିବର୍ତ୍ତେ ଯେଉଁମାନେ ଅଭିଯୋଗ ଆଣୁଛନ୍ତି ତାଙ୍କୁ କେଉଁଭଳି ଭାବରେ ତାଙ୍କ ଉପରେ ଥାର୍ଡ ଡିଗ୍ରୀ ଆପ୍ଲାଏ ହେଇଛି, ତାର ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯଦି ଆମେ ରାଜନଗର କଥା ଆଲୋଚନା କରିବା, ବାର୍ଦିଆ ଗାଁର ଯୋଉ ଅଛନ୍ତି ବିନୋଦ କୁମାର ଦାସ, ଯିଏକି ବାରମ୍ବାର ଲିଖିତ ଅଭିଯୋଗ କରୁଥିଲେ ଯେ ତାଙ୍କ ଗାଁରେ ଚୋରା ମଦ ବିକ୍ରି ହେଉଛି ଏବଂ ଯୋଉ ଚୋରା ମଦ ବିକ୍ରି କରାଯାଉଛି ତାକୁ ବନ୍ଦ କରାଯାଉ। ଯେତେବେଳେ ଅବକାରୀ ବିଭାଗ ଆସୁଛି ଏବଂ ଯେ ଚୋରା ମଦ ଯୋଉଠି କାରବାର କରାଯାଉଥିଲା ସେଠାରେ ରେଡ୍ କରୁଛି, ବିନୋଦ ସେଠାରେ ପହଞ୍ଚୁଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ ଆପଣଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲି ଯେ ଏଇ ଜାଗାରେ ହିଁ ବାରମ୍ବାର ମଦ ବିକ୍ରି ହେଉଛି। ଏ କଥାରେ ଉତ୍କ୍ଷିପ୍ତ ହେଇଯାଉଛନ୍ତି ଅବକାରୀ ବିଭାଗର ଅଧିକାରୀମାନେ ଏବଂ ମଦ ବେପାରୀଙ୍କ ସହ ତାଙ୍କୁ ମଧ୍ୟ ଗାଡି ଭିତରେ ପୂରେଇକି ଆଣୁଛନ୍ତି ରାଜନଗର ଥାନାକୁ। ରାଜନଗରରୁ ବାର୍ଦିଆ ଆଣିବା ବାଟରେ ଯୋଉ ଗାଡି ଭିତରେ ତାଙ୍କୁ ନିର୍ମମ ଭାବରେ ମାଡ଼ ମରାଯାଉଛି, ଯାହା ସେ ଲିଖିତ ଭାବରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜନଗର ଥାନାରେ ମଧ୍ୟ ସେ ଲିଖିତ ଭାବରେ ଜଣାଇ ସାରିଛନ୍ତି। ତ ବଡ କଥା ହଉଛି ତାଙ୍କୁ ଥାନାକୁ ଆଣିକୁ ପାଖାପାଖି 11 ଘଣ୍ଟା କାଳ ଅଟକ ରଖାଯାଉଛି ଏବଂ ତାଙ୍କ ଉପରେ ଥାର୍ଡ ଡିଗ୍ରୀ କରାଯାଉଛି ବା ତାଙ୍କୁ ମାଡ଼ ମରାଯାଉଛି ଏବଂ ତାଙ୍କର ଲହୁଲୁହାଣ କରାଯାଉଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯେତେବେଳେ କେନ୍ଦ୍ରାପଡ଼ାର ଯୋଉ ତାଳଚୁଆ କଥା କୁହନ୍ତୁ, ଡେରାବିଶ କଥା କୁହନ୍ତୁ, ଏଠି ଯେତେବେଳେ ପୋଲିସ ଆଇଆଇସି ଥାର୍ଡ ଡିଗ୍ରୀର କଥା ଲୋକମାନଙ୍କର ମନରୁ ଲିଭିନି, ସେତେବେଳେ ଅବକାରୀ ବିଭାଗର ଏଇ ଯୋଉ କାର୍ଯ୍ୟପନ୍ଥାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ସମଗ୍ର ଅଞ୍ଚଳରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପୋଲିସ ଏଭଳି ଆଚରଣ କାହିଁକି କରୁଛି। ଯେତେବେଳେ ସାଧାରଣ ଲୋକମାନଙ୍କର ଆସ୍ଥା ଜିଣିବା କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦଉଛନ୍ତି ଯେ ପୋଲିସ ସମସ୍ତଙ୍କ ସହିତ ବନ୍ଧୁ ଭଳି ବ୍ୟବହାର କରୁ ଏବଂ ଲୋକମାନଙ୍କର କିଭଳି ଆସ୍ଥା ଜିଣି ପାରିବ ସେ ଦିଗରେ ପୋଲିସ ପ୍ରଶାସନ କାମ କରୁ, କିନ୍ତୁ କେନ୍ଦ୍ରାପଡ଼ା ପୋଲିସ ଦିଗରେ ଏହା।
ତ ଲୋକଙ୍କ ପୁଲିସ ହଉ, ଏଭଳି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଦେଖିବା ତାପସ, କିନ୍ତୁ ଏଠି ଓଲଟା ଦେଖିବାକୁ ମିଳିଛି। ଆଉ ଯଦି କେନ୍ଦ୍ରାପଡ଼ା କଥା ଦେଖିବା, ତାଳଚୁଆ ଘଟଣା ଦେଖନ୍ତୁ, ଅଭିଯୋଗ କରିବାକୁ ଯାଇ ଅଭିଯୋଗକାରୀ ମାଡ଼ ଖାଉଛନ୍ତି। ଡେରାବିଶ ଘଟଣା ଦେଖନ୍ତୁ, ଆଉ ଆଜି ଯଦି ଅବକାରୀ ପୁଲିସ କଥା ଦେଖିବା, ତ ଇଏ ଘଟଣା ଗୋଟିଏ ଟ୍ରେଣ୍ଡ ପାଲଟି ଚାଲିଛି ବର୍ତ୍ତମାନ ସମୟରେ। ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ମଧ୍ୟ ଆମ ପ୍ରତିନିଧିମାନେ ଯୋଡ଼ି ହେଇଥିଲେ, ଖଲିକୋଟରୁ ଅମର ଥିଲେ, କଟକରୁ ଆଲୋକ ଯୋଡ଼ି ହେଇଥିଲେ, ଏଥିସହିତ ରାଜନଗରରୁ ତାପସ ଯୋଡ଼ି ହେଇଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତ ଆପଣ ଶୁଣୁଥିଲେ ଯେ କେମିତି ଆମ ପ୍ରତିନିଧିମାନେ ଘଟଣାକ୍ରମ କହୁଥିଲେ ଯେ ପୁଲିସ ନିଜ ଦକ୍ଷତା ପ୍ରଦର୍ଶନ ପାଇଁ ଏଇ ଥାର୍ଡ ଡିଗ୍ରୀ ଆପଣାଉଛି। ଥାର୍ଡ ଡିଗ୍ରୀ ବର୍ତ୍ତମାନ ଟ୍ରେଣ୍ଡ ପାଲଟିଛି, କିନ୍ତୁ ଏହାର ବି ଯଦି ଯିଏ ଅପରାଧୀ ରହିଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଉଛି ତାହା ଠିକ୍ ଅଛି, କିନ୍ତୁ ଯେଉଁମାନେ ନିର୍ଦ୍ଦୋଷ ରହିଛନ୍ତି ତାଙ୍କ ଉପରେ ପୁଲିସର ଏତେ ରାଗ କାହିଁକି? କାହାର ରାଗ କାହା ଉପରେ କାହିଁକି ସୁଝଉଛି ପୁଲିସ? ତ ୟାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଆଲୋଚନା ବି ହେଉଛି। ପୋଲିସର ବ୍ୟବହାରକୁ ନେଇକି ଅନେକ ବୁଦ୍ଧିଜୀବୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଦେଖାଯାଉ ଇଏ ଘଟଣା ପରେ କେବଳ ବଦଳି କରିକି ଚୁପ୍ ବସି ପଡ଼ିବେ ନା ପରବର୍ତ୍ତୀ ସମୟରେ କେମିତି ପୁଲିସର ବ୍ୟବହାରରେ ପରିବର୍ତ୍ତନ ଆସିବ ସେ ଦିଗରେ ମଧ୍ୟ କିଛି କାର୍ଯ୍ୟ କରାଯିବ, ତାରି ଉପରେ ନଜର ରହିବ। ତେବେ ଆଜି ତ ସମୟ ହୋଇଯାଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।